ଛତିଶଗଡ଼ ସୀମାକୁ ଲାଗିଥିବା ଓଡ଼ିଶାର ଆଉ ଏକ ଉପାନ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ନୂଆପଡ଼ା। ରାଜଧାନୀଠାରୁ ଦୂରତା ଯେତିକି ଅଧିକ, ଏଠି ରାଜନୀତିର ରାଜନୈତିକ ଉଷ୍ମତା ତା'ଠାରୁ ବେଶୀ। 1985 ପରଠାରୁ ଏ ଆସନ ଅଣକଂଗ୍ରେସ ଗଡ଼। ସେବେଠାରୁ ଏ ଆସନରେ କୌଣସି ଗୋଟିଏ ଦଳର ନେତାଙ୍କୁ ଲଗାତାର ଦୁଇଥର ସୁଯୋଗ ମିଳିନି। 2019ରେ ଏଠି ବିଜେଡିରୁ ବାଜିମାତ କରି ବିଧାୟକ ଅଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ଗତ ନିର୍ବାଚନରେ କଂଗ୍ରେସର ଘାସିରାମ ମାଝୀଙ୍କୁ ପ୍ରାୟ 20,000 ଭୋଟ ବ୍ୟବଧାନରେ ହରାଇ ତୃତୀୟ ଥର ପାଇଁ ନୂଆପଡ଼ାବାସୀଙ୍କୁ ନେତୃତ୍ୱ ଦେଇଥିଲେ ରାଜେନ୍ଦ୍ର ଢୋଲକିଆ। 2004ରେ ପ୍ରଥମେ ସ୍ୱାଧୀନ ଭାବରେ ବିଜୟୀ ହୋଇଥିଲେ ରାଜେନ୍ଦ୍ର। ହେଲେ 2009ରେ ରାଜେନ୍ଦ୍ର ବିଜେଡିରେ ଯୋଗଦେବା ପରେ 2009 ଏବଂ 2019ରେ ବିଧାୟକ ନିର୍ବାଚିତ ହୋଇଛନ୍ତି। ତିନି ଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ରହିଛି ନିର୍ବାଚନ ମଣ୍ଡଳୀରେ ଦବଦବା। ସେ ଦୃଷ୍ଟିରୁ 2024ରେ ତାଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ରାଜେନ୍ଦ୍ର ନୂଆପଡ଼ାରୁ ବିଜେଡିରୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହେବା ପରେ ନିରାଶ ହୋଇଛନ୍ତି ବହୁତ ଆଶାୟୀ। ପୂର୍ବରୁ ରାଜେନ୍ଦ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଆନ୍ଦୋଳନ କରୁଥିବା ବିଜେଡି ନେତାଙ୍କର ମୁହଁ ଏବେ ଚୁପ୍। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ରଙ୍କର ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବସନ୍ତ ପଣ୍ଡା। 2009ରେ ବସନ୍ତ ଏଇଠି ରାଜେନ୍ଦ୍ରଙ୍କଠାରୁ ପରାଜିତ ହେବା ପରେ 2014ରେ ଏଠି ରାଜେନ୍ଦ୍ରଙ୍କୁ ପ୍ରାୟ 10,000 ଭୋଟରେ ହରାଇଥିଲେ ବସନ୍ତ। ତେବେ 2019 ନିର୍ବାଚନରେ ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ଆସନ ଲଢ଼ିବାରୁ ନୂଆପଡ଼ା ବିଜେପିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ହୋମ ସିଂ ମାଝୀ। ମାତ୍ର 29,490 ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ବିଜେପି ଏ ଆସନରେ ତିନିଥର ବିଜୟୀ ହୋଇଥିବାରୁ ଏଠୁ ଏଥର ବିଜେପି ଟିକେଟରେ ଲଢ଼ିବାକୁ ମାଳ ମାଳ ଆଶାୟୀ। ସାଂସଦ ବସନ୍ତ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ ଓ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜେନ୍ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶେଷ ଥର ପାଇଁ 1980 ମସିହାରେ ବିଜୟୀ ହୋଇଥିଲା। ତା ପରଠାରୁ କଂଗ୍ରେସ ଆଉ ଏ ଆସନକୁ ଦଖଲ କରିପାରିନି। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 45,317 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ଏଥର ବି କଂଗ୍ରେସ ଘାସିରାମ ମାଝୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିପାରେ। କିନ୍ତୁ ଏଠି ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ହେଉଛି। ଯଦି ଶରତ ପଟ୍ଟନାୟକ ପ୍ରାର୍ଥୀ ହେବାକୁ ଚାହାନ୍ତି, ତେବେ ତାଙ୍କୁ ହିଁ ଟିକେଟ୍ ମିଳିବ। କଂଗ୍ରେସ ଛାଡ଼ିଥିବା ଯୁବନେତା ରବି ମଙ୍ଗରାଜ ମଧ୍ୟ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, news today.